ସୀମା ଟପିଲା ଇସ୍କନ। ଜଗନ୍ନାଥ ପରମ୍ପରା ଭାଙ୍ଗି ବିଭ୍ରାନ୍ତ କରିବା ପରେ ଏବେ ଦେଲେ ଗାଳି। ରଥଯାତ୍ରାର ଲାଇଭ୍ ଭିଡିଓ କରିବା ବେଳେ ପ୍ରବାସୀ ଓଡ଼ିଆଙ୍କୁ କହିଲେ କୁକୁର। ତେଜିଲା ଅସନ୍ତୋଷ। ଇସ୍କନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଲା ଦାବି। ରଜ ହେଲା, ହେଲେ ଆରମ୍ଭ ହୋଇପାରିଲାନି ଚାଷର ପ୍ରଥମ ପର୍ଯ୍ୟାୟ କାମ। ଏପର୍ଯ୍ୟନ୍ତ ଜମିରେ ବାଜିନି ଲଙ୍ଗଳ ମୁନ। ବିହନ ବୁଣା ଓ ତଳି ପକା କାର୍ଯ୍ୟ ବିଳମ୍ବ। ମୌସୁମୀ ବର୍ଷା ଅପେକ୍ଷାରେ ଚାଷୀ। ସତର୍କ କଲେ କୃଷି ବିଜ୍ଞାନୀ। କହିଲେ 75 ମିଲିମିଟରରୁ କମ୍ ବର୍ଷା ହେଲେ ରହିଛି ଗଜା ମରୁଡ଼ି ଆଶଙ୍କା। ସଫଳତାର ସହ 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛନ୍ତି ମୋହନ ସରକାର। ହେଲେ ଏଯାଏ ପୂରଣ ହୋଇନି ନିଗମ ଓ ବୋର୍ଡ ପଦ। ବାଧାପ୍ରାପ୍ତ ହେଉଛି ବିକାଶମୂଳକ କାର୍ଯ୍ୟ। ଜୁନ୍ ଶେଷ ସୁଦ୍ଧା ପୂରଣ ପାଇଁ ସରକାରଙ୍କ ଲକ୍ଷ୍ୟ। ପାୱାର କରିଡରରେ ହଲଚଲ। ତିଖିରି ପଞ୍ଚାୟତ ସରପଞ୍ଚଙ୍କୁ ନେଇ ଥମୁନି ଚର୍ଚ୍ଚା। ରାଜନୀତି ଜୋର। କଂଗ୍ରେସ ପରେ ହସ୍ପିଟାଲରେ ଭେଟିଲେ ବିଜେଡି ପ୍ରତିନିଧି ଦଳ। ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ସତ ସାମ୍ନାକୁ ଆଣିବାକୁ ରଖିଲେ ଦାବି। ଏପଟେ ପଦାରେ ପଡ଼ିଲା ମହାକାଳପଡ଼ା ପ୍ରଶାସନିକ ଅବ୍ୟବସ୍ଥା। ବ୍ଲକ, ତହସିଲ, ସବ୍ ରେଜିଷ୍ଟ୍ରାର ଦାୟିତ୍ୱରେ ଅଛନ୍ତି ଜଣେ ଅଧିକାରୀ। ବାର୍ଦ୍ଧକ୍ୟ ରୋଗର ଯାତନାଠୁ ବଳିଗଲା ଭତ୍ତା ଯନ୍ତ୍ରଣା। ବାଲେଶ୍ୱରରୁ ଆସିଲା ଉଦ୍ବେଗଜନକ ଚିତ୍ର। 3 ମାସ ଧରି ଭତ୍ତା ନ ପାଇ ରାତି ଜଗୁଆଳି କାମ କରୁଛନ୍ତି କୁଷ୍ଠ ଆରୋଗ୍ୟ ବୃଦ୍ଧ। ଖରାରେ ବୁଲି ବୁଲି ଶୁଖୁଆ ବିକୁଛନ୍ତି ଅସହାୟ ବିଧବା ମହିଳା। ଏବେ ପ୍ରଶ୍ନ, ଆଉ କେତେ ଦିନ ଅପେକ୍ଷା? ଖଣି ପ୍ରାଚୁର୍ଯ୍ୟ ଭରା ଯାଜପୁର ଜିଲ୍ଲାରେ ଜଳକଷ୍ଟର ନଗ୍ନ ଚିତ୍ର। ସୁକିନ୍ଦା ଅଞ୍ଚଳରେ ଗୋଟିଏ କୂଅରେ ଝୁଲିଛି 20ରୁ ଅଧିକ ଟୁଲ ପମ୍ପ। ସେଥିରେ ଶୋଷ ମେଣ୍ଟାଉଛନ୍ତି ଦୁଇଟି ୱାର୍ଡର ପ୍ରାୟ 80 ପରିବାର। କୁଆଡ଼େ ଯାଉଛି ଖଣିଜ ପାଣ୍ଠି ଟଙ୍କା, ଉଠିଲା ପ୍ରଶ୍ନ। ଓଭରହେଡ୍ ଟାଙ୍କି କରି ପାଣି ଯୋଗାଇବାକୁ ବଢୁଛି ଦାବି। ହସ ଛଡ଼ାଇ ନେଲା ଦୁର୍ଘଟଣା। କିଛି ସମୟ ଭିତରେ ଚାଲିଗଲା 6 ଜୀବନ। କେନ୍ଦୁଝର କାଞ୍ଜିପାଣି କୁଆଁର ଛକ ନିକଟରେ ଟ୍ରକ୍ ବାଇକ୍ ଧକ୍କାରେ 3 ଜଣଙ୍କର ମୃତ୍ୟୁ। କୁଆଁରମୁଣ୍ଡାରେ ଆଖି ବୁଜିଲେ 2 ବାଇକ୍ ଚାଳକ। ବଡ଼ମ୍ବା ଟି ବ୍ରିଜ୍ ନିକଟରେ ବାଇକ୍ ଅଟୋ ଧକ୍କାରେ ଯୁବକଙ୍କର ମୃତ୍ୟୁ। ଏବଂ ପହିଲି ରଜ ପାଇଁ ଗାଁଠୁ ସହର ଉତ୍ସବ ମୁଖର। ସବୁଠି ଜମୁଛି ଦୋଳି ଖେଳ। ପାନର ବାସ୍ନାରେ ମହକୁଛି ପରିବେଶ। ଘରେ ଘରେ ପୋଡ଼ପିଠା ଓ ମିଠାର ଆସର। ସେପଟେ ଶୀତଳ ଷଷ୍ଠୀ ପାଇଁ ଆରମ୍ଭ ହେଲା ପତରପେଣ୍ଡି ପର୍ବ।